ଛୋଟ ବ୍ୟାଗ୍ କିଣାରେ ମହାଦୁର୍ନୀତି ଅଭିଯୋଗ, ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ରାସନ କାର୍ଡଧାରୀଙ୍କୁ ମିଳିଥିଲା ଏହି ଝୋଟ ବ୍ୟାଗ୍। ଅନେକଙ୍କୁ ଏହି ବ୍ୟାଗ୍ ସାମାନ୍ୟ ବ୍ୟାଗ୍ ଲାଗିପାରେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଝୋଟ ବ୍ୟାଗ୍ କିଣାରେ ହୋଇଛି କୋଟି କୋଟି ଟଙ୍କାର ହେରଫେର। ଏ କଥା ଆମେ କହୁନାହୁଁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର ଆଇନ ବଳରେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମକୁ ଝୋଟ ବ୍ୟାଗ୍ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଝୋଟ ବ୍ୟାଗ୍ କିଣିବା ପାଇଁ କିପରି ନିଷ୍ପତ୍ତି ନିଆଗଲା, ଏ ନିଷ୍ପତ୍ତିର କପି ଅଛି କି? ଝୋଟ ବ୍ୟାଗ୍ ଯୋଗାଣ ପାଇଁ ଯେଉଁ ସଂସ୍ଥାକୁ ଚୟନ କରାଗଲା, ସେହି ସଂସ୍ଥା ସହିତ ରାଜ୍ୟ ସରକାରଙ୍କ ହୋଇଥିବା ଚୁକ୍ତିନାମାର କପି ଅଛି କି? ଏହି ବ୍ୟାଗ୍ ଆବଣ୍ଟନ ପାଇଁ କେଉଁ କେଉଁ ଅଧିକାରୀ ଜିଲ୍ଲା ଓ ରାଜ୍ୟ ସ୍ତରରେ ଦାୟିତ୍ୱରେ ଥିଲେ ବୋଲି ସୂଚନା ଚାହିଁଥିଲେ ସୂଚନା ଅଧିକାର କର୍ମୀ, କିନ୍ତୁ ତଥ୍ୟ ଦେବାକୁ ରାଜି ନାହିଁ ନିଗମ।
ଯେହେତୁ ସ୍କାମ୍ ଏକ୍ସପୋଜ ହେଇଯିବ, ଏ ଦୁର୍ନୀତି ଲୋକଲୋଚନ ଆସିବ, ସେଥିପାଇଁ ତଥ୍ୟ ସରକାରୀ ପାଣ୍ଡିଆ ମାର୍କା ଯେଉଁ ଅଧିକାରୀ ଅଛନ୍ତି ଏ ତଥ୍ୟକୁ ଲୁଚାଉଛନ୍ତି। ସେଥିପାଇଁ ଆମର ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ବି ଆମେ ଦୃଷ୍ଟିଗୋଚର ବି କରିଛୁ। ଆ ଉପରେ ତୁରନ୍ତ ତଦନ୍ତ କରନ୍ତୁ, ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ଏହି ଝୋଟ ବ୍ୟାଗ୍ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଗମର କହିବା ଅନୁଯାୟୀ କେତେ ବ୍ୟାଗ୍ କିଣା ହୋଇଛି, କେଉଁ ଜିଲ୍ଲାକୁ କେତେ ପ୍ରଦାନ ହୋଇଛି, ଏ ତଥ୍ୟ ନିଗମରେ ନାହିଁ। ଯେଉଁ ଅଧିକାରୀମାନେ ଝୋଟ ବ୍ୟାଗ୍ ବଣ୍ଟନରେ ନିୟୋଜିତ ଥିଲେ ସେମାନଙ୍କ ନାମ ଗୋପନୀୟ ରଖାଯିବ ବୋଲି ନିଗମ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏସବୁ ତଥ୍ୟ ଦେବାରେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ସୂଚନା କମିଶନର।
ଯେଉଁ ରିପ୍ଲାଏ ରାଜ୍ୟ ସରକାର ଦେଇଛନ୍ତି ଯେ ଏଟା ଟ୍ରେଡ୍ ସିକ୍ରେଟ୍, ଏଟା କହିହେବ ନାହିଁ, ସେଇଥିରେ ମୁଁ ଏକମତ ହେଉନାହିଁ। କାରଣ ଯେହେତୁ ଏ ଟେଣ୍ଡର ପ୍ରକ୍ରିୟା ସରିଛି, ଅର୍ଡ଼ର ପ୍ଲେସ୍ ହେଇଛି, ଜିନିଷ କିଣା ହେଇଛି ଏବଂ ଜିନିଷ ବଣ୍ଟା ହେଇଛି, ସେଥିରେ ଟ୍ରେଡ୍ ସିକ୍ରେଟ୍ କିଛି ନାହିଁ।
ଏ ସମ୍ପର୍କରେ ଆମେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ନିଗମ କର୍ତ୍ତୃପକ୍ଷଙ୍କ ତଥ୍ୟ ଲୁଚାଇବା ଘଟଣା ସ୍ପଷ୍ଟ କରୁଛି ଯେ ଏହି କାରବାର ପଛରେ ରହିଛି ବଡ଼ବଡ଼ିଆଙ୍କ ହାତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।